ପଡ଼ିବ।
मिळालेला आहे. मी त्याबद्दल तमाम मतदारांचे महाराष्ट्रातल्या मनापासून अभिनंदन करतो आणि माझ्या लाडक्या बहिणी यांचं देखील मनापासून अभिनंदन करतो. लाडक्या बहिणींनी मोठ्या प्रमाणावर मतदान केलं, लाडक्या भावांनी मतदान केलं, लाडक्या शेतकऱ्यांनी मतदान केलं आणि त्याचबरोबर लाडक्या माझ्या ज्येष्ठांनी मतदान केलं. समाजातल्या प्रत्येक घटकाने या ठिकाणी भरभरून महायुतीला मतदान केलं. गेले 2-2.5 वर्ष जे महायुतीने काम केलं.
ଆପଣ ଶୁଣୁଥିଲେ ଏକନାଥ ସିନ୍ଦେଙ୍କ ପ୍ରତିକ୍ରିୟା ଏବଂ ମହାରାଷ୍ଟ୍ରର ବର୍ତ୍ତମାନ ଯେତେବେଳେ ଆମେ ଚିତ୍ର ଦେଖୁଛେ ବା ସଂଖ୍ୟା ଦେଖୁଛେ, ଏ ଜାଗାରୁ କୁହାଯାଇପାରେ କି ଏନ୍ଡିଏ ମହାରାଷ୍ଟ୍ରରେ ସରକାର ଗଠନ କରିବା ପାଇଁ ଯାଉଛି ବା ଏ କଥା ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ତା ବାଦ ମଧ୍ୟ ଅନେକ ପ୍ରଶ୍ନ ରହୁଛି, କାରଣ ମେଣ୍ଟ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ ବା କେଉଁ ଦଳକୁ ମୁଖ୍ୟମନ୍ତ୍ରୀ ପଦ ଯିବ ତାର ମଧ୍ୟ ଟଣାଓଟରା ହୋଇପାରେ। ଏବଂ ବିଗତ 5 ବର୍ଷର ଇତିହାସ ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ କିଭଳି ନାଟକୀୟ ସ୍ଥିତି ସବୁ ସୃଷ୍ଟି ହେଲା ଆମେ ଦେଖିଛେ। ଏବଂ ବର୍ତ୍ତମାନ ଜନାଦେଶ ଆସିବା ପରେ ଅନେକ ଚର୍ଚ୍ଚା, ଆକଳନ ବା କଳ୍ପନା ତ ନିଶ୍ଚୟ ଚାଲିବ ଏବଂ ଏବେ ମଧ୍ୟ ଚିତ୍ର ଅସ୍ପଷ୍ଟ କହିଲେ ଭୁଲ ହେବ ନାହିଁ।
ଏକ ବଡ଼ ଖବର ଆସୁଛି ବିଭୁରଞ୍ଜନ, ଟିକେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ମହାରାଷ୍ଟ୍ରରେ ବିଜେପି ଏଥର ସବୁଠୁ ଭଲ ପ୍ରଦର୍ଶନ କରିଛି, ଏକଥା ଆମେ ସମସ୍ତେ ଜାଣିଛେ। ଏକାକୀ 127 ଆସନରେ ଆଗୁଆ ରହିଛି ବିଜେପି ଏବଂ ପରବର୍ତ୍ତୀ ସମୟରେ ଏହା ବିଜୟ ମଧ୍ୟ। ତ ଦଳୀୟ ବା କେନ୍ଦ୍ରୀୟ ବିଜେପି ସୂତ୍ରରେ ଏ ସୂଚନା ମିଳୁଛି ଯେ ଏଥର ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଇଏ ଗୋଟିଏ ବଡ଼ ସୂଚନା ଆସୁଛି ବିଭୁରଞ୍ଜନ, ଯେହେତୁ ଏକାକୀ 127 ଆସନରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ ଯେଉଁ ଗୋଟେ ଚର୍ଚ୍ଚା ଆଲୋଚନା ହୁଏ ଏବଂ ଯେମିତି ବିଭୁରଞ୍ଜନ ଆପଣ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ ଗୋଟେ ବଡ଼ ତର୍ଜମା ଚାଲେ, କିନ୍ତୁ ଏକଥା ସୂଚନା ଆସୁଛି, ଦଳୀୟ ସୂଚନା ଆସୁଛି, ଏଥର ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ମହାରାଷ୍ଟ୍ର ପାଇଁ।
ବିଲକୁଲ, ଏବଂ ଚଳିତ ଥର ମଧ୍ୟ ମହାରାଷ୍ଟ୍ରରେ ସର୍ବବୃହତ ଦଳ ଭାବରେ ଉଭା ହେଉଛି ଭାରତୀୟ ଜନତା ପାର୍ଟି, କାରଣ ବର୍ତ୍ତମାନ ସୁଦ୍ଧା ବିଜୟ ଏବଂ ଆଗୁଆ ଆସନକୁ ଯଦି ଆମେ ଦେଖିବା, 127ଟି ଆସନରେ ଦଳ ଆଗୁଆ ରହିଛି। ତେଣୁ ସମ୍ଭାବନା ହୁଏତ ମ୍ୟାଜିକ୍ ନମ୍ବର ମଧ୍ୟ ଏକାକୀ ଭାରତୀୟ ଜନତା ପାର୍ଟି ଛୁଇଁ ଯାଇପାରେ। ଯଦି ସେଭଳି ହୁଏ ତାହେଲେ ଭିନ୍ନ କଥା, କିନ୍ତୁ ବିଗତ 5 ବର୍ଷର ଚିତ୍ର ଆମେ ଦେଖିଛେ, ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳ ଥାଇ ମଧ୍ୟ ନିଜ ଦଳରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ, କାରଣ ଅନେକ ବିବାଦ, ଅନେକ ରାଜନୈତିକ ପରିବର୍ତ୍ତନ ଦେଖାଗଲା।
सभी
ତେଣୁ ଚଳିତ ଥର ହୁଏତ ଭାରତୀୟ ଜନତା ପାର୍ଟି ଆଉ ସେ କମ୍ପ୍ରମାଇଜ କରିନପାରେ।
कि उन्होंने ऐसी विजयश्री प्राप्त कर दी है कि न भूतो न भविष्य तो ऐसी विक्ट्री जो इस बार मिली है, जो 2-2.5 साल हमारी महायुति ने काम किया है, ये महायुति ने जो काम किया है उसके काम के ऊपर ये जनता ने सिक्का मुर्तब किया है, काम को तवज्जो दिया है, प्राथमिकता दी है और इसीलिए महायुति को इतनी बड़ी जीत हासिल हुई है। इसलिए मैं महायुति के पूरे महाराष्ट्र की जनता को तो धन्यवाद देता ही हूँ, उनका स्वागत करता हूँ, लेकिन महायुति के सभी कार्यकर्ताओं को भी धन्यवाद देता हूँ। उन्होंने जो काम किया है बहुत ही बढ़िया काम किया है और इस चुनाव में हमारे महायुति को जिताया है, इसलिए मैं बहुत बहुत उनका आभारी हूँ।
ସିନ୍ଧେ କହୁଛନ୍ତି ନା ଭୂତ ନା ଭବିଷ୍ୟ, ଅର୍ଥାତ୍ ନା ପୂର୍ବରୁ ନା ଆଗକୁ ଏଭଳି ସଫଳତା ହୁଏତ ଏକ ବଡ଼ ମାଇଲଷ୍ଟୋନ ହେବ। ନିହାତି ମିଠା ଖୋଇବା ଆରମ୍ଭ ହେଇଗଲାଣି, ପରସ୍ପରକୁ ମିଠା ସେଲିବ୍ରେସନ ମୁଡରେ ସମସ୍ତେ ଆସିଗଲେଣି, କାରଣ ବର୍ତ୍ତମାନ ହେଉଛି ଏକ ବମ୍ପର ବିଜୟ ଆଡ଼କୁ ଯାଉଛି ବୋଲି କୁହାଯାଉଛି। ବର୍ତ୍ତମାନ ଟ୍ରେଣ୍ଡ ବଡ଼ କଥା ହେଲା ଏ ଗୋଟିଏ ବିଜୟ ସୂଚନା ମଧ୍ୟ ଆସୁଛି ଟିଭି ସ୍କ୍ରିନ୍, ଆମେ ଜାଣିପାରୁଛୁ, ଅର୍ଥାତ୍ ଏନଡିଏର ଗୋଟିଏ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିସାରିଛନ୍ତି ଏବଂ ଇଏ ହେଉଛି ସଂଖ୍ୟା ଧୀରେ ଧୀରେ ଯେ ଆଗୁଆ ଟ୍ରେଣ୍ଡ ବିଜୟରେ କନଭର୍ଟ ହେବ।
के समन्वय से सब एक होगा, वैसे ही आगे का भी जो निर्णय है हम लोग तय कर लेंगे।
सर, बीजेपी का ये कहना है,
कोई ऐसा हमारे में मतभेद नहीं है।
सर, बीजेपी का ये कहना है कि जिसकी ज्यादा नंबर होंगे उनका मुख्यमंत्री होगा, तो क्या इसको सपोर्ट किया जाएगा?
देखिए, ऐसा कोई भी हमारा तय नहीं हुआ है।